ବାସଚ୍ୟୁତ ଏବେ 10 ପରିବାର। ନା ଶୁଣୁଛି ପୋଲିସ, ନା ଶୁଣୁଛି ପ୍ରଶାସନ, ଯାହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହୋଇଛନ୍ତି ପରିବାର ସଦସ୍ୟ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର ଦୃଶ୍ୟ, ଯେଉଁଠିକି ଫାଟକ ସମ୍ମୁଖରେ ଦେଖୁଛନ୍ତି ମହିଳାମାନେ ତାଙ୍କ ପରିବାର ସଦସ୍ୟଙ୍କ ସହିତ ବର୍ତ୍ତମାନ ଧାରଣା ଦେଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଜୋର ଜବରଦସ୍ତ ତାଙ୍କ ପଡ଼ୋଶୀ କୌଣସି ସରକାରୀ ନିୟମକୁ ଅନୁପାଳନ ନକରି ଜୋର ଜବରଦସ୍ତ ତାଙ୍କ ଘରକୁ ଭାଙ୍ଗି ଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ବର୍ଷା ହେଉଥିଲେ ମଧ୍ୟ କେମିତି ପରିବାର ସଦସ୍ୟ ବଞ୍ଚୁଛନ୍ତି ଦେଖିପାରୁଥିବେ ସେ ମାଆମାନଙ୍କ ଆଖିର ଲୁହକୁ ନେଇ। ଏ ହେଉଛି ସେଇ ଚିତ୍ର ଯେଉଁଠିକି ପ୍ରଶାସନର କାର୍ଯ୍ୟଦକ୍ଷତାକୁ ବେଶ ପ୍ରଶଂସା ଯେଉଁ ପ୍ରଶ୍ନ ଉଠାଇଛି, ଯେଉଁଠିକି ପୋଲିସର ନିଷ୍କ୍ରିୟତା କିଭଳି ଭାବରେ ରହିଛି ତାକୁ ନେଇ ମଧ୍ୟ ଢେର ପ୍ରଶ୍ନ ଉଠୁଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦୃଶ୍ୟ, ଯେଉଁଠିକି ମହିଳାମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ପଟ୍ଟାମୁଣ୍ଡାଇର ଗ୍ରାମାଞ୍ଚଳ ଥାନା ପୁରା ନୀରବ ରହୁଛି, ଯେଉଁଠିକି ଅଭିଯୋଗକାରୀଙ୍କୁ ଯେବେଳେ ଅଭିଯୋଗ କରୁଛନ୍ତି ଅଭିଯୁକ୍ତମାନେ ଖୁଲମଖୋଲା ବୁଲୁଛନ୍ତି, କୌଣସି ସେମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଧାରଣାରେ ବସିଥିବା ମହିଳାମାନେ କେତେ କଷ୍ଟ ଅନୁଭବ କରୁଛନ୍ତି, ତାଙ୍କ ଆଖିର ଲୁହ ଏବେ ସିଧାସଳଖ ସ୍ପଷ୍ଟ ବାରି ହୋଇପଡ଼ୁଛି। ଆମେ ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କର ଅଭିଯୋଗ, ପ୍ରକୃତରେ ପୋଲିସ କ'ଣ ତାଙ୍କୁ ପଦକ୍ଷେପ ଗ୍ରହଣ କରିଛି ଏପର୍ଯ୍ୟନ୍ତ, ସ୍ପଷ୍ଟ ଭାବେ କଥା ହେବା। ଆଜ୍ଞା, ଆପଣଙ୍କର ଅଭିଯୋଗ କ'ଣ, କାହିଁକି ଆପଣ ଧାରଣାରେ ବସିଛନ୍ତି?
ମୋ ଘର ଭାଙ୍ଗି ଦେଇଛନ୍ତି ସାର୍। ମୋ ଗ୍ରାମରେ ଥିବା କିଛି ଲୋକମାନେ ମୋ ଘର ଭାଙ୍ଗି ଦେଇଛନ୍ତି। ସେମାନଙ୍କ ନାଁରେ ମୁଁ ଏତଲା ଦେଇଥିଲି। ମୋ ସ୍ୱାମୀକି ଓଲଟା ପୋଲିସ ହାଜତରେ ପୂରେଇ ଦେଲା, ଅଶ୍ଳୀଳ ଭାଷାରେ ଶୋଧାଶୋଧି କରି ହାଜତରେ ପୂରେଇ ଦେଲା। ମୁଁ କଲେକ୍ଟର ପାଖକୁ ଆସିଥିଲି, କଲେକ୍ଟର ଶୁଣିଲେନି। SP, DSP ସମସ୍ତଙ୍କ ପାଖକୁ ସାର୍ ଯାଇଛି। ମୁଁ 3 ମାସ ହେଲା ବୁଲୁଛି, ହେଲେ ମୋ କଥା କେହି ଶୁଣୁନାହାନ୍ତିନି। ମୁଁ ଶେଷରେ ଆସିକି ଏଇଠି ନିରାଶ ହେଇକି ବସିଛି।
କେଉଁ ଗାଁରୁ ଆପଣ ଆସିଛନ୍ତି, କ'ଣ କିଏ?
ସୁଜୁନପୁର, ଦିଗୁଡ଼ପୁର ପଞ୍ଚାୟତ, ସୁଜୁନପୁର ଗ୍ରାମ।
କେଉଁ ଥାନା ଆପଣଙ୍କର?
ଗ୍ରାମ ସଂସାରଫଳ ଥାନାରୁ ସାର୍ ମୁଁ ଆସିଛି। ସଂସାରଫଳ ଥାନା, ଗ୍ରାମାଞ୍ଚଳ ପଟ୍ଟାମୁଣ୍ଡେଇ ସଂସାରଫଳ ଥାନା ଆସିଛି।
କ'ଣ ଅଭିଯୋଗ କ'ଣ ଥିଲା, କାହିଁକି ଭାଙ୍ଗିଲେ, ଏହାର ଉଦ୍ଦେଶ୍ୟ କ'ଣ ଥିଲା ତାଙ୍କର?
ଏହାର ଉଦ୍ଦେଶ୍ୟ ତାଙ୍କର ସେମାନଙ୍କର, ସେମାନେ 5 ଡିସିମିଲି ପାଇଛନ୍ତି ଚୌକିଦାର ପଟ୍ଟା, ମୁଁ ଭୂମିହୀନରେ 3 ଡିସିମିଲି ପାଇଛି। ମୁଁ 70 ବର୍ଷ ହେଲା ଆଜ୍ଞା ରହୁଛି। ମୋର ସିଭିଲ୍ କୋର୍ଟରେ କେସ୍ ବି ଚାଲିଛି। ସେମାନେ ମୋ ଜାଗାଟାକୁ ସେମାନେ ତାଙ୍କ ନାଁରେ କରିନେଇଥିବା ହେତୁ ମୁଁ ସିଭିଲ୍ କୋର୍ଟରେ କେସ୍ଟା କରିଛି। ମୋ କେସ୍ ବି ଚାଲିଛି, ତାଙ୍କ କେସ୍ ବି ଚାଲିଛି। ତାପରେ ସେମାନେ କେସ୍ରେ ପାରିବେନି ବୋଲି ରାତି ଅଧରେ ମୋ ଘରଟାକୁ ଭାଙ୍ଗିଲେ। ଏଥିରେ ପୋଲିସକୁ ମୁଁ 10 ଥର ଫୋନ୍ କରିବା ଫଳରେ, ସେ ବାରମ୍ବାର ଫୋନ୍ କରିବା ଫଳରେ ବାଧ୍ୟ ହେଇକି ସେମାନେ ଆସିଲେ। ଆସିଲା ଫଳରେ ଆମ ରହିଲେ ନା ପଳେଇଗଲେ। ଆମ ଘରଟା ସାର୍ ଭାଙ୍ଗୁଛନ୍ତି, ଆପଣଙ୍କୁ ଆମେ ଅନୁରୋଧ କରି ଡାକିଲୁ, ଆସିଲେ, ପଳେଇ ଯାଉଛନ୍ତି। ତାଙ୍କ ଗୋଡ଼ତଳେ ପଡ଼ି କାନ୍ଦି କୁନ୍ଦି କହିଲୁ, ବାଧ୍ୟ କଲୁ, ସେମାନେ ରହିଲେ କିଛି ସମୟ। ଆମକୁ କହିଲେ ଥାନାକୁ ଯାଅ। ଆମେ ଥାନାକୁ ଗଲୁ ଲୁଚି ଛପିକି। ସେମାନେ ଆମକୁ ବାଟରେ ଘେରିଲେ, ମାରିବୁ ଧରିବୁ। ଆମେ ଲୁଚି ଛପି ଥାନାକୁ ଗଲୁ, ଥାନାରେ କେସ୍ କଲୁ। ଥାନାରେ କେସ୍ କଲା ଭିତରେ ମୋ ସ୍ୱାମୀକି ସେମାନେ ଓଲଟା ଥାନାରେ ରଖିଦେଲେ। ତାପରେ ମୁଁ ନିରାଶ ହେଇକି ଥାନାରେ ଗୋଟେ ଦିନ ରହିଲି। 4ଟା 3ଟା 4ଟା ବାଜିଗଲା, ମୁଁ ଆସିଲି କଲେକ୍ଟର ପାଖକୁ। କଲେକ୍ଟର ମୋ କଥା, କଲେକ୍ଟର ନଥିଲେ, ସେ କଲେକ୍ଟର ନଥିଲେ, ମୁଁ ସାର୍ ପଳେଇଗଲି। ତାପରେ ମୁଁ 3 ଥର ବି କଲେକ୍ଟର ପାଖକୁ ଇଏ ଆଗରୁ 3 ଥର ମୁଁ ଆସି ସାରିଲିଣି।
କେତେ ମାସ ହେଲା ଘଟଣା ହେଲାଣି?
3 ମାସ ହେଲା।
ପୋଲିସ ଏବେ କ'ଣ କହୁଛି ଆପଣଙ୍କୁ?
ପୋଲିସ କହୁଛି କାହା ଗଛ, ମୁଁ ସେଇଦିନ ମୁଁ ପୋଲିସକୁ ପଚାରିଲି, ମୁଁ କ'ଣ କରିବି ନା ମୁଁ ତୁମେ ଯାଅ କାହା ଗଛ ମୂଳେ ଶୋଇପଡ଼ିବ, ନହେଲେ କାହା ପିଣ୍ଡାରେ ଦେଖିକି ଶୋଇପଡ଼ିବ। ମୁଁ କହିଲି ସାର୍ ଘର ଦ୍ୱାର ନାହିଁ, ଏମିତି ହସିକି କ'ଣ କହୁଛି ନା ଦେଖିକି କେଉଁଠି ଶୋଇପଡ଼। ଆମେ ମହାରଣା ସାର୍ କହିଛନ୍ତି, ମାନସ ମହାରଣା।
କିଏ ଆପଣଙ୍କୁ ଏ କଥା କହିଲେ? କ'ଣ ଅଛନ୍ତି ସେ ଥାନାରେ?
ଥାନାରେ ସିନିୟର ଅଫିସର ଭାବେ କାମ କରୁଛନ୍ତି ସାର୍। ଶ୍ରୀକାନ୍ତ ବାରିକ ହେଉଛନ୍ତି OIC ଅଛନ୍ତି, ମାନସ ମହାରଣା ତାଙ୍କ ତଳରେ ଅଛନ୍ତି।
ଆପଣଙ୍କୁ ସିଧାସଳଖ କହିଲେ ଗଛ ମୂଳେ ଯା ରୁହନ୍ତୁ।
ଗଛ ମୂଳେ କା ପିଣ୍ଡାରେ ଦେଖିକି ଶୋଇପଡ଼ିବ। ଆମେ କ'ଣ କରିବୁ? ତାଙ୍କ ସିଏ ତାଙ୍କର ଜୋର ଜବରଦସ୍ତ ଭାଙ୍ଗିଦେଲେ, ଆମେ କ'ଣ କରିପାରିବୁ?
ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି, କ'ଣ ଆଶା ରଖିଛନ୍ତି ଯେ ଜିଲ୍ଲାପାଳ ଆପଣଙ୍କ କଥା ଶୁଣିବେ, ଦୁଃଖ ଶୁଣିବେ?
ଆଶା ତ ଅଛି। ସବୁଆଡ଼ୁ ଆଶା ହରାଇ ସାରିଲା ପରେ ଗୋଟେ ଆଶା ନେଇକି ଆଇଛୁ, ତଥାପି ବସିଛୁ। ଯଦି ନ ଶୁଣନ୍ତି, ଆମେ ଏଇଠି ବଞ୍ଚିବା ଅପେକ୍ଷା ମରିବା ଭଲ ହେବ। ସବୁଆଡ଼ୁ ତ ଆଶା ହରାଇ ଦେଲୁ, ଜିଲ୍ଲାପାଳଙ୍କ ଉପରେ ଆଶା ଅଛି ବୋଲି ଆସି ବସିଛୁ। କ'ଣ ନ୍ୟାୟ ଦେବେ ଆମକୁ? ଆମେ ତ ଚାହୁଁଛୁ ସେମାନେ ଦୋଷୀ ଦଣ୍ଡ ପାଆନ୍ତୁ, ଦୋଷୀ ଦଣ୍ଡ ପାଆନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଇଏ ଥିଲେ ଜଣେ ମହିଳାଙ୍କର ଦୁଃଖର କଥା, ଯେଉଁଠିକି ତାଙ୍କ ବେଦନା କଥା ସେ ବଖାଣୁଛନ୍ତି ଏବଂ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରଶାସନ ଉପରେ, ଯେଉଁଠି ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ବେଶ ପ୍ରଶଂସା ସାଉଁଟିବା କଥା, କିନ୍ତୁ ସେଠି ନିରାଶ ହେଉଛନ୍ତି ସାଧାରଣ ଲୋକେ। ଯେଉଁଠି ମହିଳାଙ୍କୁ ଅତ୍ୟାଚାର ହେଉଛି, ରାତି ଅଧରେ ତାଙ୍କ ଘର ଭଙ୍ଗାଯାଉଛି ଏବଂ ଯେଉଁଠି ନ୍ୟାୟାଳୟରେ ଯେଉଁ ବିଚାରାଧୀନ ଅଛି ଘଟଣା, ସେ ଘଟଣାକୁ କୌଣସି ପ୍ରକାର ମାନୁନାହାନ୍ତି। ଅଭିଯୋଗକାରୀ ଅଭିଯୋଗ କଲେ ମଧ୍ୟ ତାଙ୍କ କଥାକୁ କେହି ଶୁଣୁନାହାନ୍ତି।
ମୋବାଇଲ ଦୁଇଟା ନେଇଯାଇଛନ୍ତି।
ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ଆଜ୍ଞା, କ'ଣ ଅଭିଯୋଗ? କାହିଁ କାନ୍ଦୁଥିଲେ ମାଉସୀ ଆପଣ?
ମୋବାଇଲ ଦୁଇଟା,
କ'ଣ ହେଇଛି ଅଭିଯୋଗ କ'ଣ?
ମୋବାଇଲ ଦୁଇଟା ମୋ ବୋଉ କତିରୁ ନେଇଯାଇଛନ୍ତି।
କିଏ ନେଇଗଲା?
ପ୍ରଦୀପ ନେଇଯାଇଛି।
କ'ଣ ପାଇଁ ଭାଙ୍ଗିଲେ ମାଉସୀ? କ'ଣ ଆପଣଙ୍କର କ'ଣ ଆଗରୁ କ'ଣ ଥିଲା ବସଚା?
କିଛି ଆଗରୁ ଆମର କେସ୍ ଚାଲିଛି କୋର୍ଟ।
କ'ଣ ପାଇଁ କେସ୍ ଚାଲିଥିଲା? କାହିଁକି ଭାଙ୍ଗିଲେ ସେମାନେ?
ଜାଗା ବାଡ଼ି ଲାଗି ଆଉ
କୋର୍ଟରେ ବର୍ତ୍ତମାନ ବିଚାରାଧୀନ କେସ୍ ଅଛି, କିନ୍ତୁ ଆପଣଙ୍କ ଘରକୁ କାହିଁକି ସେମାନେ ଭାଙ୍ଗିଲେ?
ସେ ପାରିବେ ନା ବୋଲି, ପାରିବେ ନା ବୋଲିକି ସେ କେସ୍ ନା କ'ଣ ଘରକୁ ଭାଙ୍ଗିଦେଲେ। ହେଲା, କେସ୍ରେ ଲଢ଼ି ପାରିବେ ନା।
ପୋଲିସ ଆପଣଙ୍କ କଥା ଶୁଣିଲାଣି? ବର୍ତ୍ତମାନ ଆପଣ ବସିଛନ୍ତି,
ନା, ଶୁଣିନଥିଲି।
କାହିଁ ଶୁଣୁନାହାନ୍ତି? କ'ଣ ଆକ୍ଚୁଆଲି କ'ଣ କାରଣ କ'ଣ?
ପଇସା ପାଇଛନ୍ତି।
କାଠାରୁ ପଇସା ପାଇଲେ?
ସେ ସବୁ ଦେଇଛନ୍ତି, ପଇସା ପାଇଛନ୍ତି। ଆମ କଥା ଶୁଣୁନାହାନ୍ତି, ଗରିବ ଗୁରା କଥା ଶୁଣୁନାହାନ୍ତି। ଆମେ ସେମିତି ତମ ପାଦ ତଳେ ପଡ଼ିଛୁ, ତମେ ଯାହା କରିବ। ମୋ ଛୁଆ ଚୁଙ୍ଗୁଡ଼ି ବେଳା ତ ଭାସୁଛନ୍ତି ଦୁନିଆରେ, ଖାଇବାକୁ ପାଉନ ନା କିଛି ପାଉନ, ଧାନ ଚାଉଳ ସବୁ ନେଇଯାଇଛନ୍ତି।
ଦେଖୁଥିଲେ, ଏ ହେଉଛି ସେଇ ହୃଦୟ ବିଦାରକ ଦୃଶ୍ୟ, ଯେଉଁଠିକି ଯେ ପ୍ରଶାସନକୁ ଆସିଛନ୍ତି, ନିଜର ଦ୍ୱାରସ୍ଥ ହୋଇଛନ୍ତି, ଜିଲ୍ଲାପାଳଙ୍କ ଫାଟକ ସମ୍ମୁଖରେ ବର୍ତ୍ତମାନ ଧାରଣାରତ ଅଛନ୍ତି ଏବଂ ତାଙ୍କ ପରିବାରର ସଦସ୍ୟଙ୍କ ଘରକୁ କିଭଳି ଭାବରେ ଭାଙ୍ଗିଛନ୍ତି। ବେସାହାରା ବର୍ତ୍ତମାନ ହେଇଯାଇଛନ୍ତି ପୁରା ପରିବାର ଏବଂ ନ୍ୟାୟ ଅପେକ୍ଷାରେ ଅଛନ୍ତି ଯେ ଜିଲ୍ଲାପାଳ କେବେ ତାଙ୍କ ଦୁଃଖ ଶୁଣିବେ। ଯେଉଁଠିକି ଜିଲ୍ଲାପାଳ ଜନ ଅଭିଯୋଗ ଶୁଣାଣି କରିଛନ୍ତି, ତାଙ୍କ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ ଉପସ୍ଥିତ ରହୁଛନ୍ତି। ବିଭିନ୍ନ ବ୍ଲକରେ ଏହି କାର୍ଯ୍ୟକ୍ରମ ରହୁଛି, ମାସକୁ ମାସ ଧରି କାର୍ଯ୍ୟକ୍ରମରେ କେତେ ସମସ୍ୟା ସମାଧାନ ହେଉଛି ଆକୁ ଉଠିଛି ନେଇ ବଡ଼ ପ୍ରଶ୍ନ। କେମିତି ଏ ପ୍ରଶାସନିକ ଅଧିକାରୀମାନେ ଏ ଘଟଣାକୁ ଗୁରୁତ୍ୱ ଦେଉନାହାନ୍ତି? ଏ ବାସହରାମାନେ କେମିତି ଆସିକି ନିଜ ନ୍ୟାୟ ପାଇଁ କଲେକ୍ଟରଙ୍କ ପାଖରେ ବର୍ତ୍ତମାନ ଧାରଣାରତ ଅଛନ୍ତି, ତାକୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏବେ ଦେଖିବାକୁ ବାକି ରହିଲା ଯେ ଏ ବେସହାରା ପରିବାରକୁ କେବେ ନ୍ୟାୟ ମିଳୁଛି। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ସଞ୍ଚାର ଲାଇଭ୍।